ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓକୁ। ସତରେ ଦେଖନ୍ତୁ, ଆଜିର କଣ୍ଟେଣ୍ଟ ଯେଉଁ ସୁନ୍ଦର କଣ୍ଟେଣ୍ଟଟା ରହିଛି, ଯଦି ଆପଣ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଆଖି ଆଜି ଖୋଲିଦେବି। ଏ ଦୁନିଆରେ ସମସ୍ତେ ଚାହାନ୍ତି ସ୍ୱପ୍ନ ଦେଖିବା ପାଇଁକା, ଆଉ ଆଜି ଆମେ ସେଇ ସ୍ୱପ୍ନ ବିଷୟରେ କଥା ହେବା। ଆଜିର କଣ୍ଟେଣ୍ଟ ସେ ସ୍ୱପ୍ନ ଉପରେ ଆସୁଛି। ଏ ଦୁନିଆରେ ସମସ୍ତେ ଚାହାନ୍ତି ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁକା, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ମଧ୍ୟ, ବଟ୍ ସମସ୍ତଙ୍କର ସ୍ୱପ୍ନ କାହିଁକି ପୂରଣ ହୁଏ, ଆଜି ମୁଁ ନିଶ୍ଚିତ କହିବି ମୋର ଏ ଭିଡ଼ିଓ ମାଧ୍ୟମରେ। ଫାର୍ଷ୍ଟ କଥା ଆପଣ ଦେଖନ୍ତୁ, ଏ ଦୁନିଆରେ ସବୁ ମଣିଷ ସ୍ୱପ୍ନ ଦେଖନ୍ତି, ବଟ୍ ସବୁ ମଣିଷଙ୍କ ସ୍ୱପ୍ନ କାହିଁକି ସାକାର ହୁଏ ନା? ଦେଖନ୍ତୁ, ମୁଁ ଜଣେ ଡେଲି ମଜୁରୀ, ମୁଁ ଜଣେ ଡେଲି କାମ କରୁଛି। ଆଉ ମୋର କାମ ହେଲା ପ୍ରତିଦିନ କାମକୁ ଯିବା, 5 ଟଙ୍କା ମଜୁରୀ ଆଣିବା। ଆଉ ଯଦି ମୁଁ ପ୍ରତିଦିନ କାମକୁ ଯିବି, 5 ଟଙ୍କା ମଜୁରୀ ଆଣିବି, ଆଉ ଯେଉଁ 5 ଟଙ୍କା ମଜୁରୀ ଆଣିଲି, ସେଇ 5 ଟଙ୍କା ମୋ ପରିବାରର ସଦସ୍ୟ ଖାଇଦେଲେ, ମୋ ପାଖରେ ପଇସା ସେଭିଂ ରହିଲା କେଉଁଠୁ? ମୁଁ ବଡ଼ ସ୍ୱପ୍ନ ଦେଖିଲେ ପୂରଣ କରିବି ବା କେମିତି? ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ବଡ଼ ହେବାର ଅଛି, ତାହେଲେ ପ୍ରଥମେ ନିଜର କାମକୁ ବଦଳାନ୍ତୁ। ଆପଣ ଦେଖନ୍ତୁ ଗୋଟେ ଥର, ଯେଉଁ କାମ କରୁଛନ୍ତି ସେ କାମର ଫ୍ୟୁଚରଟା କେତେ ଲମ୍ବା ଯାଏ ଅଛି ଆଉ କେତେ ବଡ଼ ଅଛି। ସପୋଜ ଗୋଟେ କାମ ଆପଣ କରୁଛନ୍ତି, ତାର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ବହୁତ ଲମ୍ବା ଅଛି, ଫ୍ୟୁଚର ସେ ଆପଣଙ୍କୁ ବହୁତ ସାରା ସଫଳତା ଦେବ। ଦେନ୍ ଆପଣ ସେ କାମରେ ଲାଗି ରୁହନ୍ତୁ, ତାକି ଯାଇକି ଆପଣ ଦେଖିଥିବେ ବଡ଼ ବଡ଼ ସ୍ୱପ୍ନ ପୂରଣ ହେବ। ଆପଣ ଯଦି ଡେଲି ମଜୁରୀ ଯିବେ, 5 ଟଙ୍କା ମଜୁରୀ ଆଣିକି ଚାହିଁବେ ମୁଁ ଗୋଟେ ବଡ଼ ସ୍ୱପ୍ନ ଦେଖି ମୁଁ ଗୋଟେ କାର୍ କରିବି, ବଡ଼ ଘର କରିବି, କେମିତି ଆପଣ କରିବେ? ସେ 5 ଟଙ୍କା ଯେଉଁ ଗୋଟେ ଦିନ ମଜୁରୀ ଆଣିଲେ, ସେ 5 ଟଙ୍କା ଆପଣଙ୍କ ପରିବାର ସଦସ୍ୟ, ଆପଣଙ୍କ ପରିବାର ଖାଇଗଲେ। ଆପଣଙ୍କ ପାଖରେ ପଇସା ବଞ୍ଚିଲେ ତ ଆପଣ ନିଜେ କିଛି ଗୋଟେ ନିଜ ପାଇଁକା ବଡ଼ ସ୍ୱପ୍ନ ପୂରଣ କରିବେ। ଆପଣଙ୍କ ପାଖରେ ଯେତେବେଳେ ପଇସା ବଞ୍ଚିବନି, ଆପଣ ଦେଖିବେ ପୂରଣ କରିପାରିବେନି। ଯଦି ଆପଣଙ୍କୁ ଜୀବନରେ ବଡ଼ ଲୋକ ହେବାର ଅଛି, ଗୋଟେ କାର୍, ଗୋଟେ ବଡ଼ ଘର କରିବାର ଅଛି, ନିଜକୁ ଅମୀର ବନେଇବାର ଅଛି, ଫାଷ୍ଟ ସେମିତି ଗୋଟେ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ସେମିତି ସ୍ୱପ୍ନ କ'ଣ ଦେଖନ୍ତୁ, ମୁଁ କହୁଛି ଗୋଟେ ଉଦାହରଣ ଦେଇକି। ଗୋଟେ ପିଲା ପାଠ ପଢୁଛି, ଆପଣ ବଡ଼ ସ୍ୱପ୍ନ କେମିତି ଦେଖିବେ? ଗୋଟେ ପିଲା ପାଠ ପଢୁଛି, ସେ ଜାଣିଛି ପାଠର ଫ୍ୟୁଚର ବହୁତ ଭଲ ଅଛି, ଆଗକୁ ତା ଫ୍ୟୁଚର ପୁରା ବ୍ରାଇଟ୍ ଅଛି, ସେଥିରେ ବହୁତ ସାରା ଫୋକସ୍ କରିବ, ସେ ସେଥିରେ ସକ୍ସେସ୍ ହେବା ପାଇଁ ଚାହିଁବ। କାହିଁକିନା ସେ ଜାଣିଛି ମୁଁ ଯେଉଁ ଲାଇନରେ ଯାଉଛି, ଏ ଲାଇନର ଫ୍ୟୁଚରଟା ବହୁତ ବଡ଼ ଅଛି। ସେ ନିଶ୍ଚିତ ପରିଶ୍ରମ କରିବ ଆଉ ଦିନେ ଦିନ ସେ ସକ୍ସେସ୍ ପାଇବ। ଆଉ ସେଇ ଲୋକ ହିଁ ବଡ଼ ବଡ଼ ସ୍ୱପ୍ନ ଦେଖିବାର ଅଧିକାର ଅଛି, କାହିଁକିନା ସେ କାମ କରୁଛି, ଗୋଟେ ବ୍ରାଇଟ୍ ଫ୍ୟୁଚର, ଗୋଟେ ବ୍ରାଇଟ୍ କାମ ଉପରେ ସେ କାମ କରୁଛି। ଦିନେ ଦିନ ତାକୁ ସଫଳତା ମିଳିବ ସେ ଜାଣିଛି। ଆଉ ସେଇ ଲୋକ ହିଁ ତା ଜୀବନରେ ଗୋଟେ ବଡ଼ କାର, ଗୋଟେ ବଡ଼ ଘର ସ୍ୱପ୍ନ ଦେଖିବାର, ସେ ସ୍ୱପ୍ନ ଆଶାରେ ସେ ଆହୁରି ବହୁତ ସାରା ପରିଶ୍ରମ କରିବ, ବହୁତ ସାରା ମେହନତ କରିବ। ଯଦି ସେ ମେହନତ କଲା ନା, ସେ ମେହନତର ଯେଉଁ ସକ୍ସେସଟା ମିଳିବ ଫ୍ୟୁଚର, ନିହାତି ତା ସ୍ୱପ୍ନ ପୂରଣ ହେଇଯିବ। କାରଣ ତା ସ୍ୱପ୍ନ ଯେଉଁ ଦେଖୁଛି, ସେ ସ୍ୱପ୍ନର ଗୋଟେ ବଡ଼ ଲାଇନ୍ ଅଛି। ଆପଣ ଗୋଟେ ଥର ଭାବନ୍ତୁ, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନରେ କ'ଣ ଅଛି? ଡେଲି ଖଟୁଛନ୍ତି, ଭାବୁଛନ୍ତି ମୁଁ କାର୍ ଚଢ଼ିବି, ସେଇଟା କୋଉଠି ପସିବୁଲ ହବ? କେବେ ବି ପସିବୁଲ ହେଇପାରିବ ନାହିଁ, କାରଣ ଆପଣଙ୍କ ପଇସା ଆପଣଙ୍କ ପରିବାର ଖାଉଛି। ଯଦି ଆପଣଙ୍କୁ ଜୀବନରେ ବଡ଼ ଲୋକ ବନିବାର ଅଛି, ବଡ଼ ସ୍ୱପ୍ନ ଦେଖି ବଡ଼ ସାକାର କରିବାର ଅଛି, ତାହେଲେ ଆପଣ କାମ ବଦଳାଇ ଦିଅନ୍ତୁ। ଏମିତି ଗୋଟେ କାମ କରନ୍ତୁ ଯେଉଁ କାମରେ ଆପଣଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ଦେଖନ୍ତୁ, ଯେଉଁ କାମରେ ବହୁତ ଲୋକ ସକ୍ସେସ୍ ପାଇଛନ୍ତି, ଯେଉଁ କାମ କରିକି ଆଜି ବହୁତ ଲୋକ ବଡ଼ ଲୋକ ବନିଯାଇଛନ୍ତି। ଆପଣ ପ୍ରଥମେ ସେମିତି କାମ ଦେଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ବଡ଼ ସ୍ୱପ୍ନ ଦେଖିପାରିବେ। ଆଉ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ବଡ଼ ସ୍ୱପ୍ନ ଦେଖିକି ତାକୁ ସାକାର କରିବା ପାଇଁକା, ପ୍ରଥମେ ଗୋଟେ ନିଜେ ଏମିତି ଗୋଟେ କାମ ବାଛନ୍ତୁ, ଆଇଦର ବିଜନେସ୍ ବାଛନ୍ତୁ। ହୁଏତ ଆପଣ ବିଜନେସ୍ ଷ୍ଟାର୍ଟିଂଟା ଛୋଟ ରହିଥାଇପାରେ, ବଟ୍ ଦିନ ଦିନ ସେ ଆପଣ ବହୁତ ସାରା ଫଳପ୍ରଦ କରିବ, ଦିନ ଦିନ ସେ ଆପଣ ବହୁତ ସକ୍ସେସ୍ ଦେବ। ସେମିତି କିଛି କାମ କରନ୍ତୁ। ଆପଣ ଯଦି ଭାବୁଛନ୍ତି କି ମୁଁ ଡେଲି ଖଟିକି, ଡେଲି ଖଟିକି କାମ କରିକି ମୁଁ ଦିନେ ଗୋଟେ ବଡ଼ ଘର କରିବି, ଗୋଟେ ବଡ଼ କାର୍ କରିବି, ସେଇଟା କେବେ ବି ସମ୍ପୂର୍ଣ୍ଣ ହେଇପାରିବନି, କାହିଁକିନା ଆପଣ ଡେଲି ମଜୁରୀ ପରିଣତ ହେଇଯିବେ। ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି, ସେମାନେ ତାଙ୍କ ସ୍ୱପ୍ନକୁ ପାଇବା ପାଇଁ ବହୁତ ସାରା ମେହନତ ବି କରନ୍ତି। ଆପଣ ସେମିତି ଗୋଟେ ଲାଇନ୍ ବାଛନ୍ତୁ ଯେଉଁ ଲାଇନରେ ଫ୍ୟୁଚର ବହୁତ ବ୍ରାଇଟ୍ ଥିବ, ଆଉ ସେ ଲାଇନ୍ ଆପଣ ଜି ଜାନ୍ ନ ଦେଇ ନିଜ ବେଷ୍ଟ ଦେଇ କାମ କରନ୍ତୁ। ଦେଖିବେ ନିହାତି ଆପଣଙ୍କ ସ୍ୱପ୍ନ ପୂରଣ ହେବ। ସ୍ୱପ୍ନ ଯଦି ଆପଣଙ୍କୁ ଦେଖିବାର ଅଛି, ରାତିରେ ଶୋଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, କେବେ ସେ ସ୍ୱପ୍ନ ଦେଖନ୍ତୁ ନାହିଁ। ସ୍ୱପ୍ନ ଏମିତି ଦେଖନ୍ତୁ ଯେଉଁ ସ୍ୱପ୍ନ ଆପଣଙ୍କ ଆଖିରୁ ନିଦ ହଜାଇ ଦେବ ସକ୍ସେସ୍ କରିବା ପାଇଁ। ଆପଣ ସେ ଲାଇନରେ ବହୁତ ସାରା ମେହନତ କରନ୍ତୁ, ନିହାତି ଆପଣଙ୍କ ସ୍ୱପ୍ନ ପୂରଣ ହେବ। ଆଉ ଦେଖନ୍ତୁ, ଗୋଟେ ମୁଁ କଥା କହୁଛି, ସବୁ ମଣିଷ ସ୍ୱପ୍ନ ଦେଖନ୍ତୁ ତ ଆପଣ କାହିଁକି ଜାଣିଲା ସ୍ୱପ୍ନ କେମିତି ଦେଖିବା ଜାଣିଲେ, ସ୍ୱପ୍ନକୁ କେମିତି ସାକାର କରିବେ? ଆପଣ ଯେଉଁ ଲାଇନ୍ ବାଛିଲେ ନା, ସେ ଲାଇନ୍ ଆପଣଙ୍କ ଜି ଜାନ୍ ଲଗେଇ କାମ କରନ୍ତୁ, ନିହାତି ଆପଣଙ୍କ ସ୍ୱପ୍ନ ସାକାର ହେବ। ଆପଣ ଭାବୁଛନ୍ତି ମୁଁ ଆଜି କାମ କରୁଛି, ଆଜି ମୋତେ ରେଜଲ୍ଟ ମିଳୁନି, ମୁଁ କାହିଁକି କାମ କରିବି? କି ଗୋଟେ ମାସ କାମ କରିବି, ଗୋଟେ ମାସରେ ମୋତେ କିଛି ରେଜଲ୍ଟ ମିଳୁନି, ମୁଁ କାହିଁକି କାମ କରିବି? ହୁଏତ ଆପଣ ସେ ଗୋଟେ ମାସରେ ରେଜଲ୍ଟ ମିଳୁନି, ଆପଣ ତା ମାସରେ ରେଜଲ୍ଟ ମିଳିପାରେ, ବଟ୍ ଆପଣଙ୍କୁ ସେ ଜାଗାରେ ଲାଗିକି ରହିବାକୁ ପଡ଼ିବ, ଗୋଟେ ଜାଗାରେ ପରମାନେଣ୍ଟ କାମ କରିବାକୁ ପଡ଼ିବ ଆପଣଙ୍କୁ, ତାହେଲେ ଆପଣଙ୍କ ସ୍ୱପ୍ନ ସାକାର ହେବ। ଆପଣ ଭାବିବେ ମୁଁ 5 ମାସ କାମ କଲା ମୋତେ ରେଜଲ୍ଟ ମିଳୁନି। ହୁଏତ 5 ମାସ କାମ କରୁଛି ଆପଣ, ସେଠି ରେଜଲ୍ଟ ମିଳୁନି, ବଟ୍ ବର୍ଷ ପରେ ଯେଉଁ ରେଜଲ୍ଟ ମିଳିବ, ସେ ରେଜଲ୍ଟ ଆପଣଙ୍କ ଭାଗ୍ୟ ବଦଳିଦେବ, ଆପଣ ଦୁନିଆ ସବୁ କିଛି ବଦଳେଇ ଦେବ। କେବଳ ଆପଣ ଲାଗିକି ସେ ଜାଗାରେ କାମ କରିବାକୁ ପଡ଼ିବ। ଯଦି ଆପଣ କାମ କରିପାରିବେ, ନିହାତି ଆପଣ ଭାଗ୍ୟ ବଦଳିବ। ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ସାକାର କରିବା ଭିତରେ ବହୁତ ଡିଫରେଣ୍ଟ ଅଛି। ଆପଣ ଯେଉଁ ପ୍ରଥମେ ଦେଖନ୍ତୁ, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ଆପଣ ଥରେ ଭାବନ୍ତୁ ସେ ସ୍ୱପ୍ନର ଫ୍ୟୁଚରଟା କେତେ ଭଲ, ତା ବ୍ରାଇଟ୍ ଫ୍ୟୁଚର କେତେ ବ୍ରାଇଟ୍, ସେଇଟା ଆପଣ ନିହାତି ବୁଝିବା ଦରକାର। ଯେଉଁ ଲାଇନ୍ ଆପଣ କାମ କରୁଛନ୍ତି, ଭାବନ୍ତୁ ସେ ଲାଇନରେ ମୁଁ କାମ କଲେ କେତେ ଜଲ୍ଦି ସକ୍ସେସ୍ ପାଇବାର, ସେ ଲାଇନ୍ର ସକ୍ସେସଟା କୋଉ ଯାଏ ଅଛି, ଏଇଟା ନିହାତି ଦେଖନ୍ତୁ, ତାପରେ ଆପଣ ସେ ଲାଇନରେ କାମ କରନ୍ତୁ।
ଦେଖିବେ, ନିହାତି ଆପଣ ସ୍ୱପ୍ନ ପୂରଣ ହେବ। ଦିନେ ଦିନେ ବହୁତ ଜୀବନ ଆଗକୁ ଆପଣ ପ୍ରତ୍ୟେକଟି ସ୍ୱପ୍ନ ଦେଖିଥିବା ସ୍ୱପ୍ନ ପୂରଣ ହେବ। ଆଉ ଯେଉଁମାନଙ୍କର ସ୍ୱପ୍ନ ପୂରଣ ହୁଏନି, ଦେଖନ୍ତୁ, ଜଣେ ମୁଁ କହିଲି ଆପଣଙ୍କୁ, ଜଣେ ଯେ ଡେଲି ମଜୁରିଆ କାମ କରୁଛି, ସେ ଦେଖୁଛି ସ୍ୱପ୍ନ ମୁଁ ଗୋଟେ କାର୍ ଆଣିବି। ସେ କେମିତି କାର୍ ଆଣିପାରିବ? ତା ପଇସା ତ ତା ପେଟକୁ ନିଅଣ୍ଟ ପଡ଼ୁଛି, ସେ ତ ସେଭିଂ କଲେ କିଛି ଆଣିପାରିବ। ଆପଣ ଏମିତି ସ୍ୱପ୍ନ ଦେଖିଲେ ଆପଣ ଜୀବନରେ କେବେ ବି ସ୍ୱପ୍ନ ପୂରଣ, ଆପଣ ଭବିଷ୍ୟତରେ ଭାବିବେ କି ସତରେ ମୋ ଜୀବନରେ ମୁଁ ବହୁତ ଆଶା କରିଥିଲି, ବହୁତ ସ୍ୱପ୍ନ ଦେଖିଥିଲି, ବଟ୍ ମୋ ସ୍ୱପ୍ନ ପୂରଣ ହେଲାନି। ସେ ସ୍ୱପ୍ନ ନ ହେବା, ପୂରଣ ନ ହେବା ପାଇଁକା ଆପଣ ଆଉ କାହାକୁ ଦୋଷ ଦେବେ। ସେ ଦୋଷ କେବେ ଆପଣ ଆଉ କାହାକୁ ଦିଅନ୍ତୁ ନାହିଁ। ସେ ସ୍ୱପ୍ନ ଆପଣଙ୍କର, ସେ ଦୁଃଖ ହେଉଛି ଆପଣଙ୍କର। ଆପଣ ଦେଖିଥିବା ସ୍ୱପ୍ନକୁ ଠିକ୍ ଭାବରେ ନେଇପାରିଲେନି, ସେଥିଲାଗି ଆଜି ଆପଣଙ୍କ ସ୍ୱପ୍ନ ପୂରଣ ହେଲାନି। ଏମିତି ଗୋଟେ ସ୍ୱପ୍ନ ଦେଖନ୍ତୁ ଯାହାର ଫ୍ୟୁଚର ବ୍ରାଇଟ୍ ଥିବ। ନିହାତି ସେଇ ଲାଇନ୍ ଆପଣ ସ୍ୱପ୍ନ ଦେଖନ୍ତୁ, ସେଇ ଲାଇନରେ କାମ କରନ୍ତୁ, ଆପଣ ସଫଳତା ନିହାତି ମିଳିବ। ଆପଣଙ୍କ ସ୍ୱପ୍ନ ଦିନେ ଦିନେ ନିହାତି ପୂରଣ ହେବ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।